ସମଲେଇ, ଜୁହାର ସମକୁ। ମୁଇଁ ସରସ୍ୱତୀ ସେଠ ପରିବାର ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ଆପଣମାନଙ୍କୁ ମୋ ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଘରେ ରହୁନ୍, ମାସ୍କ ୟୁଜ୍ କରୁନ୍, ସାନିଟାଇଜର ୟୁଜ୍ କରୁନ୍ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ମା ସମଲେଇଙ୍କର କୃପାରୁ ଭଲସେ ରହୁନ୍। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଭଲସେ ରଖିଥାଉ, ଏଇଟା ମୋର ଆଶା। ବଡ଼ମାନଙ୍କୁ ଜୁହାର ଦେବା ସାଙ୍ଗେ ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା ଦେଇକରି ମୁଇଁ ଷ୍ଟାର୍ଟ କରୁଛି ଆଜିର ମୋର ବ୍ଲଗ୍। ଆଉ ଆସୁନ୍, ଆପଣମାନଙ୍କୁ ମୁଇଁ ବଢ଼ିଆ ଜିନିଷଟେ ଶିଖାମି। ଭିଡ଼ିଓ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡରେ ସେୟାର କରବାଟା ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିବେ। ଆସୁନ୍, ମୁଇଁ କାଣା ଶିଖାମି ଆପଣମାନଙ୍କୁ। ମୁଇଁ ଆପଣମାନଙ୍କୁ ଶିଖାମି ଖଟା ଆଚାର, ଯେନ୍ଟାକି ଗାଜର, ମିର୍ଚା ଏସବୁ ଦେଇକରି ଯେନ୍ ଆପଣମାନେ ଘିନିକରି ଖାଏସନ୍, ସେଟା ଆପଣ ଘରେ ନିଜେ ବନେଇକରି ଆରାମସେ ଖାଇପାରବେ। ଆସୁନ୍, ମୁଇଁ ଆପଣମାନଙ୍କୁ ସେଟା ଶିଖାମି। ଆଚାର ବନାବା ଲାଗି ମୁଇଁ ଏଇଟା ଖଟା ଆଚାର ବନାମି। ଏଥିର୍ ଲାଗି ମୁଇଁ ନେଇଛେଁ, ଦେଖୁନ୍, କମ୍ ବନାମି, ବେଶୀ ବନାବାର୍ ନାଇନ। ଦୁଇଟା ଆଚାର, ଦୁଇଟା ଗାଜର ନଉଛେଁ, ସରି, ଆଚାର ବୋଲୁଛେଁ, ଦୁଇଟା ଗାଜର ନଉଛେଁ। କିଛି କଞ୍ଚା ମିର୍ଚା ନେଇଛେଁ, ଏଇଟା ସବୁ ଧୁଇଛେଁ, ଏଇଟା ଧୁଇକରି ଏଇଟା ଆନିଛେଁ। ଆଉ ସେଥିର୍ ଲାଗି ମେଥି ଟିକେ, ସୋରିଷ ଆଉ ସୋରିଷ ତେଲ୍। ଏଇଟା ମୁଇଁ ଟିକେ ଟିକେ ଭାଜି ଦେଇଛେଁ। ଏଇଟା ଭାଇଲାଟା ଆପଣମାନଙ୍କୁ ନାଇଁ ଦେଖେଇନ, ଏଇଟା ଭାଜି କରି ମୁଇଁ ଆନିଛେଁ। ଆଉ ଇହାଦେ କାଣା କରମି କି ଗାଜରକେ ଟିକେ ଛାଞ୍ଚି ନେମି ଆଉ କାଟିମି। ଆଉ ମିର୍ଚା ଏଇଟା ଉଦା ଅଛି, ଧୁଇଛେଁ ବେଲେ କପଡ଼ା ଗୋଟେ ଟିକେ ପୋଛିଦେମି। ଇହାଦେ ମିର୍ଚାକେ ଟିକେ ଧୁଇଲା ଟିକେ ପୋଛିନେମି ଟିକେ, ପାଏନ୍ ରହିବା କଥା ମିର୍ଚାରେ। ଦେଖୁନ୍, ଏନ୍ତା ପୋଛି ନେବେ। ଆଉ କାଣା କରିବେ, ଗାଜରକେ ଛାଞ୍ଚି ନେବେ। ଦେଖୁନ୍, ପୁରା। ଗାଜରକେ ଛୋଟ ଛୋଟ କରି କାଟି ନେଲେ ଦେଖୁନ୍। ତାପରେ ମିର୍ଚାକେ ବି ମୁଇଁ ଛୋଟ ଛୋଟ କରି କାଟି ନେଇଛେଁ। କାଏଁଥିଲାଗି ବୋଇଲେ ବେଶୀ ବଡ଼ ବଡ଼ କରବା ବୋଇଲେ ଖାଇ ନାଇଁ ହୁଏ, ୱେଷ୍ଟ ହେସି। ହେଥିଲାଗି ମୁଇଁ ଛୋଟ ଛୋଟ କରି କାଟିଛେଁ। ଗାଜର ବି ଦେଖୁନ୍, ଛୋଟ ଛୋଟ କରି କାଟିଛେଁ। ଆଉ ଅଦା ଆଉ ଲେସୁନ୍ ବି ଟିକେ ମିଶାମା। ଦେଖୁନ୍, ଅଦାକେ କାଟି ନେଇଛେଁ, ଲେସୁନ୍କେ ହିଟେଇ କରି ଦୁଇ ଦୁଇ ଖଣ୍ଡ କରି ନେଇଛେଁ। ଆଉ ଏଇଟା ସେ ମେଥି ଆଉ ସୋରିଷ ଭାଜିଥିଲି ଯେନ୍, ଏଇଟା ବାଟି ନେଲି। ଆଉ ସୋରିଷ ତେଲ୍ ଦେଖୁନ୍, ଆଉ ଲେମ୍ବୁ ତିନିଟା ଆମେ ଚିପିକି ତାର୍ ରସ୍ ଖାଲି ଏଥି ଦେମା। ଏଠି ମୁଇଁ କାଁଚର ଜାର୍ ଟିକେ ଦେ ଏଠି ଭର୍ମା ସବୁ କରି କରି। କଡ଼େଇରେ ଏଇଟା ତେଲ୍ ଟିକେ ଗରମ କରିଛେଁ ଆଉ ଥଣ୍ଡା କରିଛେଁ। ଏଥି ସବୁ ସାନି କରି ଜାର୍ରେ ଭରିଦେମି। ମିର୍ଚା ଦେଲି, ତାପରେ ଗାଜର କାଟଲା ଦେଇଦେଉଛେଁ, ତାପରେ ଅଦା ରସୁଣ ଦଉଛେଁ, ତାପରେ ମେଥି ପାଉଡ଼ର ଦେଖୁନ୍, ଯାହାକି ଟିକେ ଝୋଲ ଦରକାର ବେଶୀ ଟିକେ ଦେବେ। ତାପରେ ଦେଖୁନ୍, ଏଟା ବାଟଲା ସୋରିଷ, ଭାଜି କରି ବାଟଲାଟା ଆଉ ସୋରିଷ ତେଲ ଦେଖୁନ୍। ତାପରେ ଦେମା ନୁନ୍, ତାପରେ ଦେମା ହଳଦୀ, ତାପରେ ଦେମା ଏଇଟା ମିର୍ଚା ପାଉଡ଼ର ଟିକେ। ମୁଇଁ ମିର୍ଚା ହାଟା ଦେଇଛେଁ, ଆଉ ଏଇଟା ବି ହା ମିର୍ଚା, କଲର୍ ମିର୍ଚା ହେଲେ ଟିକେ ବେଶୀ ଦେବେ, ଆଉ ହା ମିର୍ଚା ଟିକେ କମ୍ ଦେବେ। ଏତେ କଲର୍ ମିର୍ଚା ଦରକାର, କିନ୍ତୁ ମୁଇଁ ହାଟା ଦେଇଛେଁ। ଆଉ ଲେମ୍ବୁ ରସଟା।
ଦେଖୁନ୍, ମୁଇଁ ସବୁ ମିଶେଇ ନେଲି ଇହାଦେ। ଦେଖୁନ୍, କେତେ ସୁନ୍ଦର ଦିଶୁଛି। ତାପରେ ଏଇଟା କାଣା କର୍ମା, ଗୁଟେ କାଚର ଜାର୍ରେ ଭରିଦେମା। ଦେଖୁନ୍, ମୁଇଁ ଜାର୍ରେ ଇହାଦେ ଭରି ଦେଇଛେଁ। 4-5 ଦିନ ତକ୍ ଖରାରେ ଶୁଖେଇଦେବେ। ତାପରେ ଦେଖିବେ, ଯଦି ଗାଜର ମିର୍ଚା ନାଇଁ ସିଝିଥିବା, ଘରେ ଆନିକି ରଖ୍ଲେ ବି ଚଲ୍ବା। ମଝିରେ ମଝିରେ ଟିକେ ଖାଲି ଖରା ଦେଖଉଥିବେ, ସେଟା ଆପେ ଆପେ ସିଝି ଯାଏସି। ଆଉ ତାପରେ ଖାଇବେ ଆଉ ଖାଇକରି ଜଣାବେ କେନ୍ତା ଲାଗଲା କମେଣ୍ଟରେ, ଆଉ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ।